ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆପଣମାନେ କେନ୍ତା ଅଛନ୍ କହିବେ, ମୁଇଁ ଭଲ୍ ଅଛେ। ଏଟା 10:30 ହଉଛେ। ପନିପରିବା ଯାହା ଆଣିଛନ୍ ପହିଲା ରଖିଥୁଇ ଦଉଛେଁ, ଆଉ ମୁଇଁ ଯେନ୍ ଯେନ୍ଟା ରାନ୍ଧମି ସେଟା କଟା ବଛା କରିଦଉଛେଁ। ତ ଆଜି ମୁଇଁ ରାନ୍ଧୁଛେଁ ମୁନଗା ବେସାର କର୍ମି, ଆଉ ଆମର୍ ଗୁଆଁର ସେମି ଆଉ ଆଲୁ ଭାଜ୍ମି, ଆଉ ପାଲକ୍ ଶାଗ୍ର ବେସାରଟେ କର୍ମି, ଦେଖିବେ। ଏଇଟା ଆମେ ତିନି ମା ପୁଅ ବସିକିରି କଥାବାର୍ତ୍ତା ଲାଗୁଛୁଁ। ଛୁଆମାନେ କଥା ତାକର୍ ଖେଚଡ଼ାମି କଥା ଲାଗୁଛନ୍ ବେଲକେ ମ୍ୟୁଟ୍ କରିଦିଏ ଆମର୍ଟା ବୋଲିକିଛନ୍, ଲାଜେ ହଉଛନ୍, ତ ମୁଇଁ ମ୍ୟୁଟ୍ କରିଦେଇଛେଁ ସେଥିର୍ଲାଗି। ତ ଏଇଟା ମୋର୍ ପନିପରିବା କଟା ସରିଗଲା। ସବୁ ରେଡ଼ି କରିକିରି ରନ୍ଧାବଢ଼ା କରବ ବେଲେ ସୁବିଧା ଟିକେ ହେସି, ସେଥିର୍ଲାଗି ମୁଇଁ କାଟି ଦଉଛେଁ। ଏଇଟା ନବରାତ୍ରି ଚାଲୁଛେ, ତ ଆଜି କେତେ ଦିନ, 3 ଦିନ ହେଇଗଲା ନ। ତ ସାଦା ସବୁ ସାଦା ରନ୍ଧା ହଉଛେ, ହେଥିର୍ଲାଗି କିଛି ସ୍ପେଶାଲ୍ କି କାଣା ହେନ୍ତା ନାଇଁ ବନାବାର୍କେ, ବନାଲେ ମୁଇଁ ଦେଖାମି। ଏଇଟା ମୁଇଁ କିଚେନ୍କେ ଆସିଲିନ। ଏଇଟା ତେଲ ଦେଇ ଦେଇଛେଁ 4 ଚାମଚ ଖଣେ, ଆଉ ସେଥି ସୁରଷୋ ଟିକେ ବି ପକେଇଦେଲି। ସୋରଷୋ ଫୁଟିଗଲାକେ ମୁଇଁ ଏଇଟା ପାତଲଘଣ୍ଟା ପକେଇଦେଲି। ପାତଲଘଣ୍ଟା ନେଇଛେଁ 3ଟା। ଏଇଟା ହଳଦୀ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ ଦେଇ ଦଉଛେଁ, ଆଉ ସ୍ୱାଦ ଅନୁସାରେ ନୁନ୍। ଆଗରୁ ମୁଇଁ ମୁନଗା ସିଝାଲା ବେଲକେ ନୁନ୍ ଟିକେ ଦେଇଥିଲି, ସେଥିର୍ଲାଗି ଟିକେ କମ୍ ଦେଉଛେଁ। ତ ଏଇଟା ଢାପିଦେମା, ପାତଲଘଣ୍ଟା ଟିକେ ସିଝିଯିବା। ସିଆଡ଼େ ସିଝିଲା ଭିତରେ ମୁଇଁ ଶାଗ୍ ସୁଗି ଟିକେ ଧୁଇ ଦଉଛେଁ, ଆଉ ଗୁଆଁର ସେମିକେ ଆମର ବି ଧୁଇ ଦଉଛେଁ। ଗୁଆଁର ସେମିକେ ରାନ୍ଧଲା ଆଗରୁ ଟିକେ ବାଫେ ବାଗି ସିଝେଇ ଦେଲେ ତାର୍ ଯେନ୍ ସାଇଡ଼୍ ସାଇଡ଼୍ ଚୁପା ମାନେ ଥିସି, ରସି ବାଗିର୍ ବାହାରସି, ସେଟା ବାହାରି ଯାଏସି। ନହେଲେ ହେନ୍ତି ରାନ୍ଧିଦେବ ବେଲେ ଟିକେ କେଚ୍ କେଚ୍ କର୍ସି। ହେଥିର୍ଲାଗି ଟିକେ ସିଝେଇ ଦେସି ଆଉ ସାଇଡ଼୍ଟା ଆଗ ବାହାର କରିଦେସି। ଏଟା ଟମାଟର ଆମର୍ ସିଝିଗଲା। ଇଆଡ଼େ ମୁଇଁ ବେସାର ବାଟିଥିଲି, ତ ଏଟା ମୁଇଁ ବେସାରି ଦେଇଛେଁ ଆମର୍ କାଜୁ ଆର୍ ସୁରଷୋ ଟିକେ, ଅଦା ଆଉ ଶୁଖା ମିର୍ଚା। ଏଇଟା ଦୁହି ଥରଟା ବାଟି ଦେଇଛେଁ। ପାଲକ୍ ଶାଗ ବି ଟିକେ ପଡ଼ବା, ପାଲକ୍ ଶାଗଟା ଟିକେ ଅଲଗେଇ ଦେଇଛେଁ। ଆଉ ମୁନଗା ବେସାର ହେଇଗଲା, ଧନିଆ ପତ୍ର ଟିକେ ଦେଇଦେଲି। ଏଇଟା ବାସନ ମାନେ ଯାହା ଜଳଖିଆ ଖାଇଲାଟା ପଡ଼ିଥିଲା, ସେ ସାଙ୍ଗେ ମାଜି ବି ଦଉଛେଁ। ଇଆଡ଼େ ରନ୍ଧାବଢ଼ା ବି ଚାଲିଛେ। ସେ ସାଙ୍ଗେ ସାଙ୍ଗେ ଟିକେ ଟିକେ କରିଦଉଥିଲେ ଭଲ୍ ହେସି। ଏକେ ଥରେ ବେଶୀ ବାସନ ହେଇଗଲେ ଟିକେ ଜାଗା ପିକ୍ ହେଇଯାଏସି, ଭଲ୍ ନାଇଁ ଲାଗେ। ଇଆଡ଼େ ଆଉ ଗୁଆଁର ସେମି ଆଲୁ ଭଜା ବି ରେଡ଼ି ହେଇଗଲା। ଏଥି ହଳଦୀ, ନୁନ୍, ମିର୍ଚା ଗୁଣ୍ଡ ଟିକେ ଦେଇଥିଲି। ଏଇଟା ହେଲା ପରେ ଆମର୍ ଜିରା ଗୁଣ୍ଡ ଟିକେ ଦେଇ ଦେଇଛେଁ। ଏଟା ଭାଜବ ବେଲେ ବି ଭଲ୍ ଲାଗ୍ସି।
ଭଜା ବି ରେଡ଼ି ହେଇଗଲା। ଇଆଡ଼େ ମୁଇଁ କରୁଛେଁ ଆମର୍ ପାଲକ୍ ଶାଗ୍। ପାଲକ୍ ଶାଗ୍ରେ ମୁଇଁ ନେଇଛେଁ ମାଖନ୍, ବାଇଗଣ, ଆଲୁ, ଗାଜର। ଇହାଦେ ନୁହେଁ ମିଲେ ବୋଲିକିରି ନୁହେଁ ଆନନ୍ କି କାଣା, ଏଥି ଆମର୍ ଯେନ୍ ମଟର ଚନା, କଞ୍ଚା ମଟର ଚନା ମିଲବା, ସେଟା ବି ଦେଲେ ହେସି। ପାଲକ୍ ଶାଗ୍ କେନ୍ତା ବେସାର କରିକିରି ଖାଇବେ ଦେଖବ, ବହୁତ ଭଲ୍ ଲାଗ୍ସି। ଶାଗ କରିକି ତ ଏନ୍ତି ଖାଉଛୁଁ, କିନ୍ତୁ ଏନ୍ତା ବେସାର କରିକିରି ଖାଇଲେ ବି ବହୁତ ଭଲ୍ ଲାଗ୍ସି। ଏଇଟା ମୁନଗା ଶାଗ ଲାଗି ଆଉ ମୁନଗା ଲାଗି ଆଉ ପାଲକ୍ ଶାଗ ଲାଗି ବେସାର ବାଟି ଆନଲି। ଏଇଟା ମୁଇଁ ତେଲ୍ ଦେଇ ଦେଇଛେଁ 4 ଚାମଚ ଖଣ୍ଡେ। ସୋରଷୋ ଟିକେ ଦେଇଦେଲି। ସୋରଷୋ ଫୁଟିଗଲା କି ଶୁଖା ମିର୍ଚା ଯୁଡ଼େ ଦେଇ ଦଉଛେଁ। ଏନୁ ଯେତେ ପରିବା କାଟିଛେଁ ଆଉ ପାତଲଘଣ୍ଟାକେ ସବୁ ମିଶେଇ ଦଉଛେଁ। ପାତଲଘଣ୍ଟା ମୁଇଁ ନେଇଛେଁ ବଡ଼ଟେ ଗୁଟେ ଆଉ ଫାଲି, କମ୍ ଶାଗ ଅଛେ ହେଥିର୍ ଲାଗି। ଟିକେ ସନ୍ତୁଲି ହେଇଯିବା। ଏବଂ ସନ୍ତୁଲା ଟିକେ ସିଝିଗଲା ପରିବାକି ସେଥି ପକାମା ଆମେ ଯେନ୍ ପାଲକ୍ ଶାଗକେ କାଟିକିରି ରଖିଥିଲା। ତାପରେ କାଜୁ, ସୋରଷୋ ବଟା, ତାପରେ ଏଥି ହଳଦୀ ପାଉଡ଼ର ଟିକେ, ମିର୍ଚା ପାଉଡ଼ର ଟିକେ। ଯେନ୍ମାନେ ରାଗ ନାଇଁ ଖାନ୍ ନାଇଁ ଦେବେ। ମୁଇଁ ବାଟିଛେଁ ଯୁଡ଼େ ଆଉ ଫେର୍ ଦେଇ ଦଉଛେଁ, ଭଲ୍ ଲାଗ୍ସି ଟିକେ ରାଗ ରାଗ କଲେ। ଆଉ ସ୍ୱାଦ ଅନୁସାରେ ନୁନ୍ ଦେଇକିରି ଏଟାକେ ଫେର୍ ଏନ୍ତା ଘାଣ୍ଟି ଦେମା ଆଉ ଫେର୍ ଢାପି ଦେଇକିରି ଫେର୍ ସିମ୍ରେ 5 ମିନିଟ୍ ଖଣ୍ଡେ ସିଝବାର୍କେ ଦେମା। ଶାଗ ବି ଟିକେ ସିଝିଯିବା ବେସାର ସାଙ୍ଗେ। ଦେଖୁନ୍ କେତେ ଚଟପଟା ହେଇଗଲା। ଏନ୍ତା କରିକିରି ବି ଖାଇ ଦେଖିବେ, କେନ୍ତା ଲାଗଲା ଯେ ଆଜିର ରେସିପି କମେଣ୍ଟରେ ବତାବେ। ଆଉ ଭୁଲ ଭାଲ ହେଇଥିବା ବେଲେ ବି ବତାବେ, ମୁଇଁ ସୁଧରାମି। ଆଉ ଆପଣଙ୍କୁ ଯେନ୍ ରେସିପି ମାନେ ପସନ୍ଦ ଲାଗ୍ସି ବତାବେ, ମୁଇଁ ସେଟା କରିକିରି ଦେଖାମି। ଆଉ ଲାଇକ୍ ସେୟାର ବି କରିଦେବେ। ଆଉ ଯେନ୍ମାନେ ସବସ୍କ୍ରାଇବ୍ ନାଇଁ କରନ୍, ସବସ୍କ୍ରାଇବ୍ ବି ଟିକେ କରିଦେବେ। ଆଉ ବେଲ୍ ଆଇକନ୍କେ ଦବେଇ ଦେବେ, ସେନୁ ଅଲ୍ ଆସ୍ବା, ଅଲ୍କେ ଟିକେ ଚିପି ଦେବେ ବେଲେ ମୋର୍ ସବୁ ନୋଟିଫିକେସନ୍ ଆପଣଙ୍କର ପାସ୍କେ ପହଞ୍ଚିଯିବା। ଆଜି ଏତ୍କିରେ ରହୁଛେଁ, ଫେର୍ କାଲି ଫେର୍ ଦେଖାହେମା। ନମସ୍କାର।